ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ଡିଫେନ୍ସ ଜବ୍ ପେଟ୍କୁ। ତ ଆପଣମାନେ ଏଠି ଦେଖିପାରୁଥିବେ କି ମୋ ପାଖରେ ଗୋଟେ ଆପଣମାନେ ଦେଇଥିବା PDF ଫାଇଲ୍ଟି ବର୍ତ୍ତମାନ ଅଛି। ଆଉ ଏମିତି ତ ଏଇ PDF ଫାଇଲ୍ଟି ବର୍ତ୍ତମାନ ଭାଇରାଲ୍ ହେଉଛି ବହୁତ ଅନେକ ଗ୍ରୁପ୍ରେ, ଆଉ ଏମିତି ପୋଲିସ ଏକାଡେମୀ ଗ୍ରୁପ୍ରେ ଆପଣମାନେ ମଧ୍ୟ ସେୟାର କରିଛନ୍ତି। କିନ୍ତୁ କିଛି ପିଲା ବୁଝିପାରୁନାହାନ୍ତି ଆଉ କିଛି ପିଲା ଜାଣିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ବାସ୍ତବରେ କେଉଁଥିପାଇଁ ଆସିଛି, କାହିଁକି ଆସିଛି। ଆଉ କିଛି ପିଲା ତ ଏହା ଭାବୁଛନ୍ତି କି ସାର୍, ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆସିବ ବୋଲି ଏଇଟା ଲେଖାଯାଇଛି। ଦେଖନ୍ତୁ, ଏଥିରେ ସେମିତି କିଛି ଲେଖାଯାଇନି କି ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆସୁଛି ଯେ କି ଆପଣମାନେ ଆପ୍ଲାଏ କରିବେ, ସେମିତି କିଛି ଲେଖାଯାଇନି। କିନ୍ତୁ ଏଥିରେ ଯାହା ବି କିଛି ଲେଖାଯାଇଛି, ଆପଣମାନେ ଠିକ୍ ଭାବରେ ପଢ଼ିଲେ ଆପଣମାନେ ବୁଝିପାରିବେ। ତ ଯେଉଁଟାକି କରୋନା ପାଇଁ ଏଟା ଗୋଟେ ପ୍ରସ୍ତାବ ଦେଇଛି, ହୋମ୍ ଡିପାର୍ଟମେଣ୍ଟ ପ୍ରସ୍ତାବ ଦେଇଛି ଗଭର୍ଣ୍ଣମେଣ୍ଟକୁ ଯେ କି କିଛି ରିଲାକ୍ସ କରିବା ପାଇଁ, ଯେଉଁଟାକି 100% ରିଲାକ୍ସ କରିବା ପାଇଁ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଯାହା ରହୁଛି ତାକୁ ରିଲାକ୍ସ କରିବା ପାଇଁ। କାହିଁକି ନା ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ଜିଲ୍ଲା କନେଷ୍ଟବଳ ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଅଧିକାଂଶ ଥାନାରେ ମାନେ ବହୁତ ପୋଲିସ ମାନେ କମ୍ ଅଛନ୍ତି, ଥାନାରେ ପୋଲିସ ମାନେ କମ୍ ଅଛନ୍ତି, ଯେଉଁଟାକି ସେମାନେ କାର୍ଯ୍ୟ କରିବା ପାଇଁ ଅସକ୍ଷମ ହେଉଛନ୍ତି। ବହୁତ ପଦବୀ ଖାଲି ପଡ଼ିଛି। ଏମିତି ବି ଏବେ ରିସେଣ୍ଟଲି ତ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ବର୍ତ୍ତମାନ ନୂଆ ପଦବୀ ଆସିଛି, ଯେଉଁଟାକି SPO, SPOରେ ପଦବୀ ବହୁତ ସମୟରେ ଆସିଛି, ଯେଉଁଟାକି ସ୍ପେଶାଲ ପୋଲିସ ଅଫିସରମାନଙ୍କୁ ନିୟୋଜିତ କରାଯାଉଛି, ନିଆଯାଉଛି, ଯେଉଁଟାକି ଟେମ୍ପରାରୀ ପାଇଁ। ଯେଉଁମାନେ ଅବସରପ୍ରାପ୍ତ ପୋଲିସ, ସେମାନଙ୍କୁ କାହିଁକି ନିଆଯାଉଛି ନା ଏଇଥିପାଇଁ ନିଆଯାଉଛି ଯେ କି ପୋଲିସମାନଙ୍କର ଅଭାବ ବହୁତ ଅଛି ଥାନାରେ। ତେଣୁକରି ବର୍ତ୍ତମାନ ନୂଆ ନିଯୁକ୍ତି ହେଇପାରୁନି। ଯେଉଁ ନୂଆ ନିଯୁକ୍ତି କାହିଁକି ହେଇପାରୁନି ନା ଏଇଟା କରୋନା ପାଇଁ। ଯେଉଁ କରୋନା ପାଇଁ ନୂଆ ନିଯୁକ୍ତି ତ ସେମାନେ କରିପାରିବେନି। ଆଉ ନୂଆ ନିଯୁକ୍ତି ହେବ, ତାର ଇଣ୍ଟରଭ୍ୟୁ ହେବ, ତାର ରିଟନ୍ ଏକ୍ଜାମ୍ ହେବ, ତାପରେ ସେମାନଙ୍କୁ ଗୋଟେ ମାନେ ଟ୍ରେନିଂ ଦିଆଯିବ। ଏମିତି ଦେଖିଲେ ବହୁତ ସମୟ ଲାଗିଯିବ। ତାପରେ ଖାଲି ପଡ଼ିଛି ପଦବୀ। ତା ଛଡ଼ା ପ୍ରତ୍ୟେକ ବର୍ଷ ରିଟାୟାରମେଣ୍ଟ ମାନେ ଅଫିସର ମାନେ ରିଟାୟାରମେଣ୍ଟ ହେଉଛନ୍ତି। ଏମିତି ଯଦି ଆମେ ଆକଳନ କରିବା, 3000 ପ୍ଲସ୍ ତ ବହୁତ ଖାଲି ପଡ଼ିଛି। ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ କେତେ ପଦବୀ ଖାଲି ପଡ଼ିଛି, ମୁଁ ତାର ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇଦେବି, ସେଟା ଆପଣମାନେ ବୁଝିନେବେ। ଦେନ୍ ଆଜି ଆମେ ଯେଉଁ ଜିନିଷ ଆମେ ଦେଖିବା, ଏଇ ଯେଉଁ ରିକ୍ରୁଟମେଣ୍ଟଟି, ଯେଉଁଟା ଆପଣଙ୍କର ଯେଉଁ ନୋଟିସ୍ଟି ଆସିଛି, ଏଠା କେଉଁଥିପାଇଁ ଆସିଛି, କାହା ପାଇଁ ଆସିଛି, ୟାର ଟୋଟାଲ୍ ମୁଁ ଓଡ଼ିଆରେ ଆପଣମାନଙ୍କୁ କହିଦେବି, ଆପଣମାନେ ବୁଝିପାରିବେ। ତ ଆସନ୍ତୁ ଏଠି ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଖାଯାଇଛି ଗୃହ ବିଭାଗର ଚିଠି ନମ୍ବର ଯେଉଁଟା ରହିଛି 23352, ଯେଉଁଟାକି ଡେଟ୍ ଆପଣଙ୍କର ଏଠି ଲେଖାଯାଇଛି 5/7/2021, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପୋଲିସ ସର୍ଭିସ ନିୟମାବଳୀ ଯେଉଁଟା ରହୁଛି 4, ଯେଉଁଟାକି ନିଯୁକ୍ତି ପଦ୍ଧତି ଆପଣଙ୍କର ରହୁଛି ସର୍ଭିସ୍ ଅଫ୍ କନେଷ୍ଟବଳ, ଆପଣଙ୍କର ଯେଉଁ ଆଦେଶ ନମ୍ବର ଯେଉଁଟାକି ରହିଛି 2010। ଏଇ ଯେଉଁ 2010 ଯେଉଁ ନିୟମ ରହୁଛି, ଏଟାକୁ ଭରିବା ପାଇଁ ଗୋଟେ ଅନୁମତି ଦିଆଯାଉଛି, ଯେଉଁଥିରେ ଯେଉଁଟାକି ଆପଣମାନଙ୍କର ଯେଉଁ କରୋନା ପାଇଁ ତ କାହିଁକି ନା ଯେଉଁ କରୋନା ପାଇଁ ଯେଉଁଟାକି ମହାମାରୀ ପରିସ୍ଥିତିରେ ସିଭିଲ୍ ପୋଲିସ ମଜବୁତ କରିବା ପାଇଁ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି, ଯେଉଁଟାକି 20% ପରିବର୍ତ୍ତେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ପ୍ରତିଷ୍ଠାନ ଗୁଡ଼ିକ ଯେଉଁ କନେଷ୍ଟବଳ ପଦବୀ 100% ପଦବୀ କରିବା ପାଇଁ ସିଏ କହିଛନ୍ତି। ଯେଉଁଟାକି ଯେଉଁ ଯୋଗ୍ୟ, ଯେଉଁ ଉପଯୁକ୍ତ ସଫେଇ ଯେଉଁ ଆପଣଙ୍କର କନେଷ୍ଟବଳ ରହୁଛନ୍ତି, ଆପଣମାନଙ୍କର ଯେଉଁ OSAP battalion କଥା କୁହନ୍ତୁ କିମ୍ବା ଯେଉଁଟାକି SSB ରହୁଛି, ଆପଣଙ୍କର ଯେଉଁ IRB battalion, ଯେଉଁ ଏଇ ଯେଉଁ BBSR, ଯେଉଁ IRB battalion centre ଯେଉଁମାନେ ବି ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି, ଡାଇରେକ୍ଟ ସେମାନଙ୍କୁ ଏଇ ଯେଉଁ ଜିଲ୍ଲା କନେଷ୍ଟବଳରେ ବର୍ତ୍ତମାନ ସେମାନଙ୍କୁ ନିୟୋଜିତ କରାଯାଉଛି। ଯେଉଁ ଥାନାମାନଙ୍କୁ ସେମାନଙ୍କୁ ଡାଇରେକ୍ଟ ମାନେ ଦିଆଯାଉଛି। ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ କି IRB, ଯେଉଁଟାକି ଆପଣମାନଙ୍କର ଯେଉଁ OSAP ଯେଉଁ ବାଟାଲିୟନ୍ ସବୁ ରହୁଛି, ତ ଆପଣମାନେ କିଛି ବର୍ଷ କାମ କଲା ପରେ ଆପଣମାନଙ୍କୁ ପ୍ରମୋସନ୍ ହେଇଯାଏ, ଠିକ୍ ଅଛି। ତ ଡାଇରେକ୍ଟ ଆପଣମାନେ ଜିଲ୍ଲା କନେଷ୍ଟବଳ ଆପଣମାନଙ୍କୁ ପ୍ରମୋସନ୍ ଦିଆଯାଏ। ତ ଏଇଟା ଗୋଟେ ପ୍ରମୋସନ୍ ଭଳି ତ ଠିକ୍ ଅଛି। ସେଇଟା କ'ଣ କରାଯାଉଛି ଯେ କରୋନା ପାଇଁ ସେମାନଙ୍କୁ କ'ଣ କରାଯାଉଛି, ଯେଉଁ 100% ସେମାନଙ୍କୁ ରିଲାକ୍ସେସନ୍ କରାଯାଉଛି। ତ ବହୁତ ଏକ ସୁନ୍ଦର ମାନେ ସୁବିଧା ସେମାନଙ୍କ ପାଇଁ, ଆଉ ଯେଉଁଟାକି ନୂଆ ନିଯୁକ୍ତ କିଛି ହେଇପାରିବନି। ତ ଏଇ ସମୟରେ ସିଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ମାନେ ହୋମ୍ ଡିପାର୍ଟମେଣ୍ଟ କ'ଣ କଲା ନା ଗଭର୍ଣ୍ଣମେଣ୍ଟକୁ ସେଇଟା ପ୍ରସ୍ତାବ ଦେଇଛି ଯେ କି ଏଇ ଜିନିଷ କରିବା ପାଇଁ। କାହିଁକି ନା ବର୍ତ୍ତମାନ ବହୁତ ସାରା ଥାନାମାନଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ମାନେ ନାହାନ୍ତି, ବହୁତ କର୍ମଚାରୀ ଅଭାବ ଅଛନ୍ତି। ତେଣୁକରି ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖିବେ ଯଦି ବହୁତ ମାନେ କର୍ମଚାରୀ କମ୍ ଅଛନ୍ତି। ସେଥିପାଇଁ ଏଇ ଜିନିଷଟା ସେ କରିଛନ୍ତି। କେଉଁଥିପାଇଁ ନା କରୋନା ପାଇଁ, ଯେହେତୁ ନୂଆ ନିଯୁକ୍ତି କରିପାରିବେନି, ତେଣୁକରି ଏଇ ଜିନିଷଟା ସେ କରିଛନ୍ତି। କିନ୍ତୁ ଆଉ ଗୋଟେ ଭଲ କଥା ହେଉଛି କ'ଣ କି ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ମଧ୍ୟ କୁହାଯାଇଛି କି ନୂତନ ନିଯୁକ୍ତି ଆଣିବା ପାଇଁ, ନୂଆ ନିଯୁକ୍ତି ଆଣିବା ପାଇଁ ସିଏ ମଧ୍ୟ କୁହାଯାଉଛି। ବହୁତ ଏକ ଭଲ କଥା ଯେ କି ଆମକୁ ଯାହା ଲାଗୁଛି, ଏଇଟା ଗୋଟେ ଆଗାମୀ ଦିନରେ ଗୋଟେ ମୌସୁମୀ, ମାନେ କହିବାକୁ ଗଲେ ଅତୁଲ୍ୟ ହେବନି, କାହିଁକିନା ଭବିଷ୍ୟତରେ ଆସିଲା ଭଳି ଲାଗୁଛି। କାହିଁକିନା ଯେହେତୁ ଏତେ ସବୁ ଖାଲି ପଡ଼ିଛି ପଦବୀ, ଯଦି ଆପଣମାନଙ୍କର IRB ବାଟାଲିୟନରେ ଯେଉଁ ଉଠେଇବେ କି OSAP battalion ଉଠେଇବେ, ତେଣୁକରି ସେଇ OSAP battalion, IRB battalion ତ ବହୁତ ଖାଲି ପଡ଼ିଛି ପଦବୀ ମଧ୍ୟ ବହୁତ ସେଥିରେ ମଧ୍ୟ ଖାଲି ରହିଯିବ। ତେଣୁ କରିକି ଆବଶ୍ୟକ ଯେଉଁ ଜିନିଷଟା ଯେତିକି ଆବଶ୍ୟକ, ସେଥିରୁ ଆହୁରି କମ୍ ହେଇଗଲେ ତ ପୁଣି ସେ ଜିନିଷଟା କମ୍ ହେଇଯିବ ନା। ତେଣୁ କରିକି ଏଇ ଜିନିଷ କିପରି ରିକଭର କରିବେ? ତେଣୁ କରିକି ନୂଆ ପଦବୀ ନିହାତି ଆବଶ୍ୟକ। ବର୍ତ୍ତମାନ ନୂଆ ପଦବୀ ବି ଆଣି ହେଉନି, କାହିଁକି ନା କରୋନା ପାଇଁ ବର୍ତ୍ତମାନ ଏଇ ପଦବୀ ବର୍ତ୍ତମାନ ଆସୁନି। ତେଣୁକରି ଏଇଥିପାଇଁ ସେ ଜିନିଷଟା କ'ଣ କରାଯାଉଛି ନା 100% ରିଲାକ୍ସେସନ୍ ସେମାନଙ୍କୁ କରାଯାଉଛି। ତ ଯାହା ବି ହେଉ, ବର୍ତ୍ତମାନ ଏଇ ଜିନିଷଟା କୁହାଯାଇଛି, ଯେଉଁଟାକି ଏହା ମଧ୍ୟ କୁହାଯାଇଛି କି ଯେଉଁ 3018ଟି ଯେଉଁ ପଦବୀ ଯେଉଁଟାକି ରହିଛି, ଜିଲ୍ଲାମାନଙ୍କର ଯେଉଁ ରହିଛି ଖାଲି ପଡ଼ିଛି, ପଦବୀ ସବୁ ଖାଲି ପଡ଼ିଛି, ତାକୁ ବର୍ତ୍ତମାନ ବହୁତ ଜଲ୍ଦି ପୂରଣ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖିବେ ବହୁତ ସାରା ପଦବୀ ଖାଲି ପଡ଼ିଛି। ଏମିତି ବି ଏଥିରେ କୁହାଯାଇଛି 3018ଟି ପଦବୀ ମଧ୍ୟ ଖାଲି ରହିଛି, ଯିଏକି ପ୍ରତ୍ୟେକ ଜିଲ୍ଲା ବାଇ ରହିଛି, ଖାଲି ପଡ଼ିଛି ପଦବୀ। ଏଟାକୁ ପ୍ରତିଷ୍ଠାନ ଗୁଡ଼ିକର ପୁନଃନିଯୁକ୍ତି କରିବା ପାଇଁ ମଧ୍ୟ ଏଟା ଗୋଟେ ଆଦେଶ ମଧ୍ୟ ଦେଇଛନ୍ତି, ଯେଉଁଟାକି ଲାଗୁଛି। ଦେଖାଯାଉ କେବେ କ'ଣ ଆସୁଛି ଏହାର, କେବେ କ'ଣ କାର୍ଯ୍ୟକାରୀ କରାଯାଉଛି, ନୂତନ ନିଯୁକ୍ତି କେବେ କ'ଣ ଆସୁଛି। କିନ୍ତୁ ଏଇ ନୋଟିଫିକେସନଟି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ନୁହେଁ। ଏଟା ହେଉଛି ମୁଁ ଯେଉଁଟା ଆପଣମାନଙ୍କୁ କହିଲି OSAP, ଯେଉଁଟାକି ଆପଣମାନଙ୍କର ରହୁଛି SSBN, ଯେଉଁଟାକି BBSR IR, ଯେଉଁ ବାଟାଲିୟନ ସେଣ୍ଟର ଯେଉଁମାନେ ଅଛନ୍ତି, ଡିପାର୍ଟମେଣ୍ଟ ଯେଉଁ କନେଷ୍ଟବଳ ମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ଡାଇରେକ୍ଟ ସେମାନଙ୍କୁ ଏଇ ଯେଉଁ ଜିଲ୍ଲା କନେଷ୍ଟବଳ ନିୟୋଜିତ କରାଯାଉଛି। ଏଇ ହେଉଛି ସେମାନଙ୍କ ପାଇଁ ଗୋଟେ ପ୍ରମୋସନ୍ କହିବାକୁ ଗଲେ ଅତୁଲ୍ୟ ହେବନି। ସେମାନଙ୍କୁ ଏଇଥିରେ ନିଆଯାଉଛି। ଆଉ ନୂଆ ନିଯୁକ୍ତି ମଧ୍ୟ ଆସିବ ବୋଲି ଏଠି କୁହାଯାଉଛି, ଦର୍ଶାଇ ଦିଆଯାଉଛି। ହୁଏତ ନୂଆ ନିଯୁକ୍ତି କିଛି ଆସିପାରେ, କାହିଁକିନା ଏବେ ସୁଦ୍ଧା ବହୁତ ସାରା ପଦବୀ ଖାଲି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ରୂପେ ଏବେଠୁ ଟିକେ ପ୍ରିପାରେସନ୍ ବଜାୟ ରଖନ୍ତୁ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଏବେଠୁ ଆପଣମାନେ ରିଟିନ୍କୁ ଅଧିକ ଫୋକସ୍ କରନ୍ତୁ, କାହିଁକିନା ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। କାହିଁକିନା ଓଡ଼ିଶା ପୋଲିସରେ ବର୍ତ୍ତମାନ ଏବେ ରୁଲ୍ସ ଗୁଡ଼ାକ ଚେଞ୍ଜେସ୍ ହେଇଛି। ଆପଣମାନଙ୍କ ଫିଜିକାଲ୍ ଆଉ କିଛି କଷ୍ଟ ନାହିଁ, ଜଷ୍ଟ କେବଳ କ୍ୱାଲିଫାଇ କରିବେ। ଆଉ ଆପଣମାନେ ଯେଉଁ ରିଟିନ୍ଟି ଆପଣମାନେ ଦେବେ, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କଲା ପରେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ତ ଆପଣମାନେ ଜାଣିଥିବେ, ଏଥିରେ କ୍ୱାଲିଫିକେସନ୍ ଆପଣଙ୍କ ଜିଲ୍ଲା କନେଷ୍ଟବଳ ପାଇଁ ଯେଉଁ କ୍ୱାଲିଫିକେସନ୍ ରହୁଛି, +2 ରହୁଛି, ଯିଏକି ଆପଣମାନେ +2 ପଢ଼ିଥିବା ଆବଶ୍ୟକ। ସେ ନିହାତି ରୂପେ ସମସ୍ତେ ବୁଝିପାରିଥିବେ, ଏଇ ଯେଉଁ ପଦବୀଟି ଆପଣମାନଙ୍କ ପାଇଁ ନୁହେଁ, ଏଇଟା ସେମାନଙ୍କ ପାଇଁ ଯେଉଁଟାକି ଯେଉଁ ଆପଣଙ୍କର ସଫେଇ କନେଷ୍ଟବଳ ଯେଉଁମାନେ ରହୁଛନ୍ତି, ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, OSAP, ଯେଉଁ ଆପଣଙ୍କର IRB, ଯେଉଁଟାକି ବାଟାଲିୟନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ କ'ଣ କରାଯାଉଛି? ପ୍ରମୋସନ୍ ଭଳି କରାଯାଉଛି। ସେମାନଙ୍କୁ ଗୋଟେ ଡାଇରେକ୍ଟ ଆମର ଯେଉଁ ଜିଲ୍ଲା କନେଷ୍ଟବଳରେ ସେମାନଙ୍କୁ ଡାଇରେକ୍ଟ ନିଯୁକ୍ତି ଦିଆଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଲାଟେଷ୍ଟ ଆମକୁ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।